ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଡାଲ ଫ୍ରାଏ। ଏହି ଡାଲ ଫ୍ରାଏ ଆମେ ଯେତେବେଳେ ଢାବା ବା ରେଷ୍ଟୁରାଣ୍ଟରେ ଆମେ ଅର୍ଡ଼ର କରି ଖାଉ, ତାର ସ୍ୱାଦରେ ମନ କିଣିନେଲା ପରି ଲାଗେ। ଆଉ ଆମେ ଭାବୁ କି ଘରେ ଏହିପରି ଡାଲ ଫ୍ରାଏ କିପରି ପ୍ରସ୍ତୁତ କରିବା। ଆପଣମାନେ ଆମର ଏହି ଭିଡ଼ିଓ ଦେଖିଲା ପରେ ଢାବା ବା ରେଷ୍ଟୁରାଣ୍ଟର ଡାଲ ଫ୍ରାଏ ଭୁଲିଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଡାଲ ଫ୍ରାଏ ବନେଇବା ବହୁତ ସହଜ। ପ୍ରଥମେ ଆମେ ଏଠି ନେବା ହରଡ଼ ଡାଲି 200 ଗ୍ରାମ ଆଉ ମୁଗ ଡାଲି 100 ଗ୍ରାମ। ମୁଗ ଡାଲି ମିଶାଇବା ଦ୍ୱାରା ଆମର ଡାଲି ହାଲକା ବହଳିଆ ଲାଗିଥାଏ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ହରଡ଼ ଡାଲିରେ ଏହି ମୁଗ ଡାଲିକୁ ମିଶାଇ ଦେବା ଆଉ ତାକୁ ଭଲ ପାଣିରେ 2ରୁ 3 ଥର ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ଆମେ ଏଠି ଡାଲିକୁ ଦୁଇଥର ଭଲ ଭାବେ ଧୋଇ ନେଇଛେ। ଏବେ ଡାଲିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିନେବା। ପ୍ରେସର କୁକରରେ ଅଳ୍ପ ଘିଅ ଗରମ କରିବା। ଘିଅଟି ଗରମ ହେଲା ପରେ ସେଥିରେ ସେଇ ଡାଲିକୁ ଭଲ ଭାବେ ଛାଣିକି କୁକରରେ ପକାଇବା ଏବଂ ତାକୁ ହାଲକା ଭାଜିବା। ଦେଖନ୍ତୁ, ଆମର ଡାଲି ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ 3 ଗ୍ଲାସ୍ ପାଣି ଦେବା। ତାପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ କୁକରକୁ କଭର କରିକି 3ଟି ସିଟି ଦେବା ଆଉ ଶେଷରେ କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା। ତାପରେ ଚାଲନ୍ତୁ କଭର ଖୋଲିକି ଦେଖିବା। ଦେଖନ୍ତୁ, ଡାଲି ଆମର ଭଲ ଭାବେ ସିଝି ଯାଇଛି ଆଉ ଟିକେ ବହଳିଆ ଅଛି। ଏବେ ଚାଲନ୍ତୁ ତଡ଼କା ପ୍ରସ୍ତୁତ କରିବା। ତଡ଼କା ବନେଇବା ପାଇଁ ଆମେ ଏଠି ନେବା ଗୋଟେ କଡ଼େଇ ଆଉ ସେଥିରେ 2 ଚାମଚ ଘିଅ ପକାଇବା। ମୁଁ ଏଠି ବନସ୍ପତି ଘିଅ ନେଇଛି, ଆପଣ ଏଠି ଦେଶୀ ଘିଅ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଘିଅ ବହୁତ ଭଲ ଭାବେ ଗରମ ହେଇଗଲାଣି। ଏବେ ଅଧ ଚାମଚ ଜିରା ପକାଇବା ଆଉ ଜିରା ଫୁଟିଗଲା ପରେ ଅଦା ରସୁଣ ଓ କଞ୍ଚା ଲଙ୍କା ପକାଇକି ଫ୍ରାଏ କରିବା। ଏଠି ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ କମ୍ ସମୟ ପାଇଁ ଫ୍ରାଏ କରିବା, ବେସିକାଲି ଯେତେ ପର୍ଯ୍ୟନ୍ତ କଞ୍ଚାପଣ ନ ଯାଇଛି। ତାପରେ ଫାଇନ୍ ଚପ୍ କରି କାଟି ରଖିଥିବା ପିଆଜକୁ ସେଥିରେ ପକାଇକି ଫ୍ରାଏ କରିବା। ଆଉ ବେଷ୍ଟ କଥା ହେଲା ଏଇ ଡାଲିର କି ପିଆଜକୁ ଅଧିକ ବ୍ରାଉନ୍ କରିବାକୁ ପଡ଼ିନଥାଏ, ହାଲକା ହାଲକା ଗୋଲ୍ଡେନ୍ କରିବା। ଏଠି ଦେଖନ୍ତୁ, ଏହିପରି ପିଆଜକୁ ଫ୍ରାଏ କରିବା। ପିଆଜ ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ଲାଗିଲା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇବା। ଆଉ ମନେ ରଖିବେ, ଟମାଟୋ ପକାଇଲା ପରେ ଲୁଣ ପକାଇବା ପାଇଁ। ଏଠି ମୁଁ ଅଧ ଚାମଚ ଲୁଣ ପକାଉଛି। ଆଗରୁ ଡାଲିରେ ଲୁଣ ପଡ଼ିଛି, ଏହାକୁ ଧ୍ୟାନରେ ରଖି ଲୁଣ ପକାଇବେ। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋଟି ବହୁତ ଭଲ ଭାବେ ମେଲ୍ଟ ହୋଇଯିବ। ଏଠି ଆମକୁ ଟମାଟୋଟି ନରମ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଟମାଟୋଟି ଭଲ ଭାବେ କୁକ୍ ହେଇଗଲାଣି। ଆମେ ଗୋଟେ ଚାମଚ ଗରମ ମସଲା ପକାଇକି ଫ୍ରାଏ କରିବା। ଆଉ ଯେମିତି ମସଲା ଫ୍ରାଏ ହେଇଯିବ, ସେଥିରେ ଅଳ୍ପ ପାଣି ପକାଇବା। ଏଠି ପାଣି ଦେବା ଦ୍ୱାରା ଆମର ଡାଲି ଆଗରୁ ବହଳିଆ ହେଇଯାଇଛି, ଏହି ପାଣି ଦ୍ୱାରା ଡାଲିର ବାଲାନ୍ସ ହୋଇଯିବ। ବର୍ତ୍ତମାନ ଡାଲିକୁ ସେହି ତଡ଼କାରେ ପକାଇକି ଗୋଳେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଡାଲି ତଡ଼କା ସହିତ ମିଶିଗଲାଣି। ଏବେ ଚାଲନ୍ତୁ ସେକେଣ୍ଡ ତଡ଼କା ପ୍ରସ୍ତୁତ କରିବା। ସେକେଣ୍ଡ ତଡ଼କା ବହୁତ ସିମ୍ପଲ। ପ୍ରଥମେ ତଡ଼କା ପ୍ୟାନ୍ରେ ଦେଶୀ ଘିଅ ଗୋଟେ ଚାମଚ ନେବା। ଯେମିତି ଘିଅ ଗରମ ହେଇଯିବ, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇବା ଆଉ କିଛି ଧନିଆ ପତ୍ରକୁ କାଟି ପକାଇବା। ଦେଖନ୍ତୁ, ଆମର ସେକେଣ୍ଡ ତଡ଼କା ବି ରେଡ଼ି ହେଇଗଲାଣି। ଏବେ ସେଇ ତଡ଼କାକୁ ଡାଲି ଉପରେ ପକାଇକି ହାଲକା ମିଶାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଡାଲ ଫ୍ରାଏ ବା ଡାଲ ତଡ଼କା ପ୍ରସ୍ତୁତ ହେଇଗଲା।
ଦର୍ଶକ ବନ୍ଧୁ, ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।